କରୋନା ଭାଇରସକୁ ନେଇ ଦେଶରେ ଚାଲିଥିବା ଲକଡାଉନ ଅବଧି ଆସନ୍ତା ମେ 3ରେ ଶେଷ ହେବାକୁ ଯାଉଛି। ହେଲେ ମୁମ୍ବାଇ ଓ ପୁନେରେ ଏହି ଲକଡାଉନ ଅବଧି ମେ 18 ଯାଏ ବୃଦ୍ଧି ହୋଇପାରେ ବୋଲି କହିଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଭଳି ନିୟମ ଲାଗୁ ହୋଇଥିବା ବେଳେ ମୁମ୍ବାଇ ଓ ପୁନେରେ ଏପର୍ଯ୍ୟନ୍ତ କୋଭିଡ-19 ସଂକ୍ରମଣ କମ୍ ନ ହୋଇଥିବାରୁ ଏଠାରେ ଲକଡାଉନ ଅବଧିକୁ ମେ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଶନିବାର ସେ କହିଛନ୍ତି। ବର୍ତ୍ତମାନ ମୁମ୍ବାଇ ଓ ପୁନେରେ ବସ୍ତି ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ସେ କହିଛନ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ପାଇଁ ଲକଡାଉନ ମେ 3 ହୋଇପାରେ। ହେଲେ ସମ୍ପୂର୍ଣ୍ଣ ମୁମ୍ବାଇ ଓ ପୁନେ ପାଇଁ ମେ 3 ଲକଡାଉନ ଅବଧିରେ ପରିବର୍ତ୍ତନ କରାଯାଇପାରେ ବୋଲି ସେ ମତ ରଖିଛନ୍ତି। ଏବେ ମହାରାଷ୍ଟ୍ରରେ 512 କଣ୍ଟେନମେଣ୍ଟ ଜୋନ୍ ରହିଛି। ସେହିପରି ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 6000 ଅତିକ୍ରମ କରିଥିବା ବେଳେ ଏବେ ସେଠାରେ 1,19,161 ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି। ଏହାସହ କରୋନା ସଂକ୍ରମଣରେ ମହାରାଷ୍ଟ୍ରରେ 301 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଦେଶରେ କରୋନା ସଂକ୍ରମଣ ଷ୍ଟେଜରେ ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ ଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କୁହାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।